ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ପ୍ରବକ୍ତା ଏଲିଶାଙ୍କର ଆହ୍ୱାନ ବିଷୟରେ ଆମେ ଧ୍ୟାନ କରିବା। ଆମ ପ୍ରତ୍ୟେକ ଜଣଙ୍କର ମଧ୍ୟ ଆମର ଆହ୍ୱାନ ବିଷୟରେ ପଦେ ଅଧେ କହିବାକୁ ଥିବ। ଶାଫତଙ୍କର ପୁତ୍ର ଏଲିଶା ଜଣେ ଧନୀ ଯୁବକ ଥିଲେ। ତାଙ୍କର ବାପାଙ୍କର ବହୁତ ବିଲବାଡ଼ି ଥିଲା। ଚାଷ କାମ ଚାଲିଛି ଏବଂ 12 ହଳ ବଳଦମାନେ ଚାଷ କାମରେ ଲାଗିଛି। 12 ହଳ ଧରିଛନ୍ତି ଏଲିଶା ନିଜେ। ପ୍ରବକ୍ତା ଏଲିଆଙ୍କୁ ଗୋଟିଏ ନିର୍ଦ୍ଦେଶ ପାଇଥିଲେ ପ୍ରଭୁଙ୍କଠାରୁ, ସେ ଏଲିଶାଙ୍କୁ ତାଙ୍କର ଅନୁଗାମୀ ଭବିଷ୍ୟତ ବକ୍ତା ହିସାବରେ ସେ ଅଭିଷେକ କରିବେ ବୋଲି। ତେଣୁ ଏଲିଆ ଭବିଷ୍ୟତ ବକ୍ତା ଏହି ଚାଷ ଭୂମିକୁ ଆସି ପହଞ୍ଚିଛନ୍ତି। ଏଲିଆଙ୍କର ସେହି ପୋଷାକ ସେ କାଢ଼ି ଦେଇ ଏଲିଶାଙ୍କ ଉପରେ ସେ ପକାଇଦେଲେ। ସାଙ୍ଗେ ସାଙ୍ଗେ ଏଲିଶାକୁ ଅନୁଭବ କଲେ ଯେ ମୁଁ ପ୍ରଭୁଙ୍କ ଗୋଟିଏ ଆହ୍ୱାନ ପାଉଅଛି। ସେ ସାଙ୍ଗେ ସାଙ୍ଗେ ଚାଷ କାମ ବନ୍ଦ କରିଛନ୍ତି ଏବଂ ସେ ବଳଦ ଦୁଇଟାକୁ ସେ ମାରି ଦେଉଛନ୍ତି ଏବଂ ଜୁଆଲି ସେ ଜାଲି କାଠରେ ପରିଣତ କରିବା ପାଇଁ ସେ ଭାଙ୍ଗି ଦେଇକି ଚିରି ଦେଉଛନ୍ତି। ତାପରେ ତାଙ୍କର ପିତାମାତାଙ୍କ ପାଖକୁ ଯାଇକିରି ସେ ବିଦାୟ ଚୁମ୍ବନ କରିକିରି ସେ ଫେରି ଆସୁଛନ୍ତି ଏବଂ ସେହି ମାଂସକୁ ସେ ରନ୍ଧାବଢ଼ା କରି ସଙ୍ଗୀ ମଜୁରୀମାନଙ୍କୁ ସେ ବାଣ୍ଟି ଦେଉଛନ୍ତି। ଏହି ପରେ ଆସି ସେ ଏଲିଆଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କୁ ଅନୁସରଣ କରୁଛନ୍ତି। ଏଟା ହେଉଛି ଘଟଣା। ଆମେମାନେ ଏଠାରେ ଲକ୍ଷ୍ୟ କରିପାରିବା ଯେ ଯେତେବେଳେ ଏଲିଶା ତାଙ୍କର ଆହ୍ୱାନ ଅନୁଭବ କଲେ, କେତେ ଆଗ୍ରହ ସହିତ ଏବଂ ଉତ୍ସାହ ଏବଂ ତତ୍ପରତା ସହିତ ସେ ତାହା ପ୍ରତ୍ୟୁତ୍ତର କରୁଛନ୍ତି। ପାଇଲେ ସଙ୍ଗେ ସଙ୍ଗେ ଆହ୍ୱାନ, ସେ ନିଜର ପେସା ସେ ବନ୍ଦ କରିଛନ୍ତି, ଅର୍ଥାତ୍ ଚାଷ କାମ, ଏବଂ ସେ ବଳଦ ଦୁଇଟା ମାରି ଦେଇକିରି ସେ ମାଂସ କାଟୁଛନ୍ତି ଏବଂ ମଧ୍ୟ ସେ ତାଙ୍କର ଜୁଆଳି କାଠ ସେ ଭାଙ୍ଗି ଦେଇକିରି ସେ ଜାଳିନୀ କାଠ କରି ସେ ମାଂସ ରାନ୍ଧି ଦେଉଛନ୍ତି। ତାଙ୍କର ସଙ୍ଗୀ ମଜୁରୀମାନଙ୍କୁ ସେ ଭୋଜନ, ସେ ଭୋଜି ଭାତ ସେ ବଣ୍ଟନ କରି ସେ ଫେରିଛନ୍ତି ପିତାମାତାଙ୍କ ପାଖକୁ ଏବଂ ସେଠି ବିଦାୟ ଚୁମ୍ବନ ଦେଇ ଏଲିଆ ଭବିଷ୍ୟତବକ୍ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ସେ ଯାଉଛନ୍ତି ଏବଂ ତାଙ୍କୁ ଅନୁଗମନ କରୁଛନ୍ତି। ଭାଇ ଭଉଣୀମାନେ, ଏହିଭଳି ଗୋଟିଏ ଘଟଣା କୁମାରୀ ମାରିଆଙ୍କ ଜୀବନୀରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଆକସ୍ମାତରେ ଜଣେ ସ୍ୱର୍ଗଦୂତ ତାଙ୍କୁ ଦର୍ଶନ ଦେଉଛନ୍ତି ଏବଂ କହୁଛନ୍ତି, ତୁମେ ଅନୁଗ୍ରହପୂର୍ଣ୍ଣ, ପ୍ରଭୁଙ୍କଠାରେ ତୁମଠାରେ ପ୍ରଭୁ ସନ୍ତୁଷ୍ଟ, ତୁମେ ଗର୍ଭବତୀ ହେବ, ଜଣେ ପୁତ୍ର ପ୍ରସବ କରିବ, ତାଙ୍କୁ ତୁମେ ଇମାନୁଏଲ ନାମ ଦେବ, ସେ ମହାନ ହେବେ ଏବଂ ଅନେକଙ୍କୁ ସେ ପାପରୁ ସେ ଉଦ୍ଧାର କରିବେ। କୁମାରୀ ମାରିଆ ହଠାତ୍ରେ ଉଦ୍ବିଗ୍ନ ହେଲେ ସତ, ହେଲେ ମଧ୍ୟ ଆଗକୁ ଦେଖିଲେ ନାହିଁ କି ପଛକୁ ଦେଖିଲେ ନାହିଁ। ସେ ଉତ୍ତର ଦେଲେ, ମୁଁ ପ୍ରଭୁଙ୍କର ଦାସୀ, ମୋଠାରେ ତାଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଏହିଭଳି କହିକିରି କୁମାରୀ ମାରିଆ ଯୀଶୁଖ୍ରୀଷ୍ଟଙ୍କର ସେ ମାତୃପଦବୀ, ମା ହେବାକୁ ଥିବା ଭାଗ୍ୟ ସେ ପ୍ରାପ୍ତ କରୁଥିଲେ। Praise the Lord. ଭାଇ ଭଉଣୀମାନେ, ଏହିଭଳି ଆମ୍ଭମାନଙ୍କର ମଧ୍ୟ ପ୍ରତ୍ୟେକ ଜଣଙ୍କର ଗୋଟିଏ ଆହ୍ୱାନ ଅଛି। ଆମ୍ଭେମାନେ ଜେରମିୟା ପୁସ୍ତକରେ ଆମେ ପଢ଼ୁଛୁ 29 ଅଧ୍ୟାୟ 11 ପଦରେ ପ୍ରଭୁ କହନ୍ତି, ମୁଁ ତୁମ ସକାଶେ ମୋର ଯୋଜନା ସକଳ ଜାଣେ, ତାହା ତୁମମାନଙ୍କର ବିନାଶ ଘଟାଇବା ପାଇଁ ନାହିଁ, ବରଂ ତାହା ତୁମମାନଙ୍କୁ ମଙ୍ଗଳମୟ ଭବିଷ୍ୟତ ପ୍ରଦାନ କରିବ। ଏହିଭଳି ପ୍ରତ୍ୟେକ ଜଣଙ୍କୁ ପାଇଁ ପ୍ରଭୁଙ୍କଠାରେ ଗୋଟିଏ ଯୋଜନା ଅଛି। ଯେତେବେଳେ ପ୍ରଭୁ ତା ସେ ଯୋଜନା ଆମକୁ ପ୍ରକାଶ କରିବେ, ଏ ଏଲିଶାଙ୍କ ଭଳି ଆମ୍ଭେମାନେ ହଠାତ୍ରେ ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେବାକୁ ଅଛି।
ମା ମାରିଆଙ୍କ ଭଳି ଆମେ ମଧ୍ୟ କହିବାକୁ ପଡ଼ିବ, ମୁଁ ପ୍ରଭୁଙ୍କର ଦାସ, ମୁଁ ପ୍ରଭୁଙ୍କର ଦାସୀ, ତାଙ୍କର ଇଚ୍ଛା ମୋ ଠାରେ ସାଧିତ ହେଉ। ଏହା ହେଉଛି ଆମର ନିଜର ଆହ୍ୱାନର କଥା। ପ୍ରଭୁ ଆମ ନିଜ ନିଜ ଆହ୍ୱାନ ପୂର୍ଣ୍ଣ କରି ପ୍ରଭୁଙ୍କୁ ମହତ୍ୀକରଣ କରିବା ପାଇଁ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।